ଜଗନ୍ନାଥ ଫ୍ରେଣ୍ଡସ୍, ଗାୟତ୍ରୀ ଆଣ୍ଡ ସାଇ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ନ୍ୟୁ ରେସିପିଟି ବନେଇବାକୁ ଯାଉଛି, ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ। ଚାଲନ୍ତୁ, ପିଆଜ ରସୁଣରେ ମଟର ଆଳୁ ତରକାରୀ କରିବି। ଦେଖନ୍ତୁ, କିଛି ମଟର 3 ଘଣ୍ଟା ହେଲାଣି ବତୁରେଇ ସାରିଲାଣି। ତାପରେ କଟା ଆଳୁ ନେଇଛି, କଟା ଆଳୁ। ଚାଲନ୍ତୁ, ତାକୁ ଏବେ ସିଝେଇ ଦେବା। ବତୁରା ଯାଇଥିବା ମଟରକୁ ସିଝେଇ ଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ୟାସ୍ ଅନ୍ କଲି ସିଝେଇବା ପାଇଁ। ମଟର ଏଇଠି ସିଝେଇବି ପ୍ରେସରରେ। ପ୍ରେସରରେ କିଛି ଅଳ୍ପ କିଛି ପାଣି ଦେଇଦେବା, ଅଧ ବେଲେ ପାଣି ଦେଇଦେବା। ପାଣିକୁ 10 ମିନିଟ୍ ହେଲେ ଗରମ କରିବାକୁ ଛାଡ଼ିଦେବା। ପାଣିଟା ଗରମ ହେଇସାରିଲେ ଏଇ ଯେଉଁ ବତୁରା ମଟରକୁ ତାପରେ ତାକୁ ପକାଇବା। ଆଉ କିଛି କଟା ଆଳୁ ଯେଉଁ ନେଇଛି, ତାକୁ ଧୋଇକି ପକାଇବା। ଫ୍ରେଣ୍ଡସ୍, ପାଣି ଏବେ ତାତି ଆସିଲାଣି। ଏବେ ମଟର ଯେଉଁ ବତୁରା ହେଇଥିବା ମଟରକୁ ଏବେ ତାକୁ ସିଝେଇବା ପାଇଁ ପକାଇବା। ଫ୍ରେଣ୍ଡସ୍, ଯେଉଁ କଟା ଆଳୁ ନେଇଥିଲି, ବର୍ତ୍ତମାନ ସେଥିରେ ପକାଇବା। ମଟର ସହିତ ସିଝିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, କିଛି ହଳଦୀ ଗୁଣ୍ଡ ପକାଇଲେ। କିଛି ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଫ୍ରେଣ୍ଡସ୍, ଏବେ 10 ମିନିଟ୍ ସିଝିବା ପାଇଁ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ମଟର ଏବେ ହେଇ ଆସିଲାଣି, ଦେଖିବା ଚାଲନ୍ତୁ। ମଟର ଏବେ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ତରକାରୀ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଅଦା ଏବେ ନେଇଛି, ତାକୁ ବର୍ତ୍ତମାନ ଛେଚିଦେବା ହେମଦସ୍ତାରେ। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ ଅନ୍ କରାହେଲା। ଏବେ ଚାଲନ୍ତୁ କଢ଼େଇ ବସେଇଦେବା ମସଲା କଷିବା ପାଇଁ। ତାତିଗଲାଣି, ଚାଲନ୍ତୁ ତେଲ ପକେଇବା। ଫ୍ରେଣ୍ଡସ୍, ଛେଚା ଦେଇଥିବା ଅଦାକୁ ଏବେ ଆମେ ପକେଇବା। ଫ୍ରେଣ୍ଡସ୍, ଅଦାକୁ ଭଲ ଭାବରେ ଏବେ କଷେଇବା। ଫ୍ରେଣ୍ଡସ୍, କିଛି ଲଙ୍କା ଗୁଣ୍ଡ ଏଇଠି ପକେଇଲି। ଭାରତ କରି ମସଲା ଏଇଠି ପକେଇଲି, ସାଦା ମସଲା, ଅଳ୍ପ କିଛି ଜିରା ଗୁଣ୍ଡ। ପକେଇଥିଲେ। ଏବେ ତାକୁ ଭଲ ଭାବରେ ଟିକେ କଷେଇବା। ଫ୍ରେଣ୍ଡସ୍, ମସଲାଟି କଷେଇ ଆସିଲାଣି। ଏବେ ସିଝା ଯାଇଥିବା ମଟରକୁ ଏବେ ତାକୁ ପକେଇବା। ଫ୍ରେଣ୍ଡସ୍, ଆଳୁ ମଟରକୁ ଏଇଠି ପକେଇଲି। ଦେଖନ୍ତୁ, ମସଲାଟା କଷି ହେଇଗଲା ପରେ ଆଳୁ ମଟର ତାକୁ ପକେଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଫୁଟିଗଲା ପରେ ତାକୁ ବାହାର କରିଦେବା। ତରକାରୀ ଟିକେ ଫୁଟିଯାଉ ମସଲାରେ। ଫ୍ରେଣ୍ଡସ୍, 10 ମିନିଟ୍ ପାଇଁ ତରକାରୀକି ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମଟର ଆଳୁ ତରକାରୀ ଫୁଟି ଆସିଲାଣି, ହେଇଗଲାଣି। କିଛି ଧନିଆ ପତ୍ର, ଏଠି କଟା ଧନିଆ ପତ୍ର ରଖିଛି, ତା ଉପରେ ପକେଇଦେବା। ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ ରେଡ଼ି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।